ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ବସ୍ ବନିବାକୁ ଯାଉଥିବା ଜୋ ବାଇଡେନ୍ କିଏ? ମାର୍କିନ ରାଷ୍ଟ୍ରପତି ଚୌକି ଦଖଲର ବିରାଟ ସଫଳତାର ଦ୍ୱାରଦେଶରେ ପହଞ୍ଚିଥିବା ବାଇଡେନଙ୍କ 77 ବର୍ଷର ଜୀବନ କାହାଣୀ ଭିତରେ ଲୁଚି ରହିଛି କି ରହସ୍ୟ? କ'ଣ ତାଙ୍କ ଜୀବନର ଅଜଣା ଘଟଣାବଳୀ? ଜାଣିବାକୁ ଯେତିକି ତାତ୍ପର୍ଯ୍ୟପୂର୍ଣ୍ଣ, ସେତିକି ଉତ୍କଣ୍ଠାପୂର୍ଣ୍ଣ ବି। ଇଏ ସେହି ବାଇଡେନ୍, ଯିଏ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ଏକଦା ଥିଲେ ରାଇଟ୍ ହ୍ୟାଣ୍ଡ। ତେବେ 1972 ମସିହା ବାଇଡେନଙ୍କ ପାଇଁ ଥିଲା ଅତ୍ୟନ୍ତ ଯନ୍ତ୍ରଣାର ବର୍ଷ, କାରଣ ସେ ବର୍ଷ ଏକ ମର୍ମନ୍ତୁଦ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପତ୍ନୀ ଓ ଝିଅ। ହସ୍ପିଟାଲ ବେଡ୍ରେ ଚିକିତ୍ସାଧୀନ ଗୁରୁତର ପୁଅ ପାଖରେ ସିନେଟର ଭାବେ ଶପଥ ନେଇଥିଲେ ବାଇଡେନ୍। ଆଉ ମାତ୍ର 29 ବର୍ଷ ବୟସରେ ହୋଇଥିଲେ ଆମେରିକାର ପଞ୍ଚମ ସର୍ବକନିଷ୍ଠ ସିନେଟର। ଦୁଇ ଦୁଇ ଥର ଉପରାଷ୍ଟ୍ରପତି ହୋଇଥିଲେ ବାଇଡେନ୍, 1988 ଓ 2016। ତେବେ ଅଳ୍ପକେ ରାଷ୍ଟ୍ରପତି ଦୌଡ଼ରୁ ପଛରେ ରହିଯାଇଥିଲେ। ତେବେ 2020 ଥିଲା ତାଙ୍କ ପାଇଁ ସବୁଠୁ ଉତ୍କର୍ଷର ବର୍ଷ। ଆମେରିକା ରାଷ୍ଟ୍ରପତି ରେସ୍ରେ ସବୁଠୁ ଆଗରେ ରହି ଏବେ ପହଞ୍ଚିଛନ୍ତି ସଫଳତାର ଏକଦମ ଦ୍ୱାର ଦେଶରେ।
Friends, I'm confident we'll emerge victorious. But this will not be my victory alone or our victory alone. It'll be a victory for the American people, for our democracy, for America.
1942 ମସିହାରେ ଜନ୍ମିତ ମିଷ୍ଟର ପରଫେକ୍ଟ ଭାବେ ପରିଚିତ ବାଇଡେନ୍ ଜୀବନ ଜିଇଁବାର କଳା ଶିଖିଥିଲେ ତାଙ୍କ ବାପାଙ୍କଠାରୁ। ଆଉ ବଡ଼ ଭାଇ ଜୋସେଫଙ୍କ ଠାରୁ ବି ଶିଖିଛନ୍ତି ସଫଳତାର ମନ୍ତ୍ର, ବିଫଳ ପରେ ସଫଳ ହୋଇ ଠିଆ ହେବାର ଟ୍ରିକ୍। ନିଜେ ବି ଦୁଇ ଦୁଇ ଥର ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଛନ୍ତି ବାଇଡେନ୍। ତେବେ 2015ରେ ବଡ଼ ପୁଅର ବ୍ରେନ୍ କ୍ୟାନ୍ସରରେ ମୃତ୍ୟୁ ପରେ ସେ ସାମାନ୍ୟ ଭାଙ୍ଗି ପଡ଼ିଥିଲେ। ହେଲେ ସ୍ୱପ୍ନକୁ ବାସ୍ତବ ରୂପ ଦେବାର ରାସ୍ତାକୁ କିନ୍ତୁ ସେମିତି ଜାବୁଡ଼ି ଧରିଥିଲେ। ଆଉ ଶେଷରେ ବିତି ଯାଇଥିବା ସମସ୍ତ ଘଟଣା, ଦୁର୍ଘଟଣା ସହ ଦୁର୍ଭାଗ୍ୟ ଯେମିତି ତାଙ୍କ ସାହସ ଓ ଧୈର୍ଯ୍ୟ ଆଗରେ ହାମୁଡ଼ି ପଡ଼ି ହାର ମାନିବାକୁ ବାଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।